ବିଲକିସ୍ ବାନୋ ଦୋଷୀଙ୍କୁ ଝଟକା। ଦୁଇ ଦୋଷୀଙ୍କ ଆବେଦନକୁ ଖାରଜ କଲେ କୋର୍ଟ। ରାଧେଶ୍ୟାମ ଓ ରାଜାଭାଇ ନାମକ ଦୁଇ ଦୋଷୀ ଅନ୍ତରୀଣ ଜାମିନ ପାଇଁ ଯେଉଁ ଆବେଦନ କରିଥିଲେ, ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। 2022ରେ ଗୁଜରାଟ ସରକାର ତଳକୋର୍ଟଙ୍କ ଦଣ୍ଡାଦେଶକୁ ବିରୋଧ କରି ଜେଲରୁ ଖଲାସ କରିଥିଲେ, ଯାହାକୁ ବିରୋଧ କରି ବିଲକିସ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଗୁଜରାଟ ସରକାରଙ୍କ ସମସ୍ତ ଦୋଷୀଙ୍କୁ କ୍ଷମା ନିଷ୍ପତ୍ତିକୁ ବିଚାର କରି ପୁଣି ଥରେ ଜେଲକୁ ଫେରିବାକୁ କହିଥିଲେ। ବିଲକିସ୍ ବାନୋ ଦୋଷୀଙ୍କୁ ଝଟକା। ଦୁଇ ଦୋଷୀଙ୍କ ଆବେଦନକୁ ଖାରଜ କଲେ କୋର୍ଟ। ରାଧେଶ୍ୟାମ ଓ ରାଜାଭାଇ ନାମକ ଦୁଇ ଦୋଷୀ ଅନ୍ତରୀଣ ଜାମିନ ପାଇଁ ଯେଉଁ ଆବେଦନ କରିଥିଲେ, ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। 2022ରେ ଗୁଜରାଟ ସରକାର ତଳକୋର୍ଟଙ୍କ ଦଣ୍ଡାଦେଶକୁ ବିରୋଧ କରି ଜେଲରୁ ଖଲାସ କରିଥିଲେ, ଯାହାକୁ ବିରୋଧ କରି ବିଲକିସ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଗୁଜରାଟ ସରକାରଙ୍କ ସମସ୍ତ ଦୋଷୀଙ୍କୁ କ୍ଷମା ନିଷ୍ପତ୍ତିକୁ ବିଚାର କରି ପୁଣି ଥରେ ଜେଲକୁ ଫେରିବାକୁ କହିଥିଲେ।